କେନ୍ଦୁଝର ଆନନ୍ଦପୁର ହାଟଡିହି ବ୍ଲକରେ ଉତ୍ତେଜନା ଦେଖାଦେଇଛି। ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁକୁ ନେଇ ବ୍ଲକ କାର୍ଯ୍ୟାଳୟ ଆଗରେ ରାତିସାରା ଧାରଣା ଦେଇଛନ୍ତି ସ୍ଥାନୀୟ ଲୋକେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଧାରଣା ଦେଇଛନ୍ତି ପରିବାର ବର୍ଗଙ୍କ ସହ ଅଙ୍ଗନବାଡ଼ି କର୍ମୀମାନେ। ମିଳିଥିବା ସୂଚନା ଅନୁସାରେ କେନ୍ଦୁଝର ଆନନ୍ଦପୁର ହାଟଡିହି ବ୍ଲକ କୁଶଟିକିରି ଅଙ୍ଗନବାଡ଼ି କର୍ମୀ କିରଣବାଳା ନାୟକ ମମତା ଯୋଜନା କାର୍ଯ୍ୟ କରିବାକୁ ହଦଗଡ଼ ଯାଉଥିଲେ। ଏହି ସମୟରେ ସେ ବାଇକ୍ରୁ ଖସିପଡ଼ି ଗୁରୁତର ହୋଇଥିଲେ। ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ କିରଣବାଳାଙ୍କ ମୃତ୍ୟୁ ହୋଇଥିଲା। ସରକାରୀ କାମରେ ଯିବାବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ତାଙ୍କ ପରିବାରକୁ ସରକାର କ୍ଷତିପୂରଣ ଦିଅନ୍ତୁ ବୋଲି ଦାବି କରି ଗତକାଲିଠାରୁ ଅହରାତ୍ର ଧାରଣା ଦେଇଛନ୍ତି। ଏଥିରେ ପରିବାର ବର୍ଗଙ୍କ ସହ ବହୁ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ରାଜେନ୍ଦ୍ର। ରାଜେନ୍ଦ୍ର, ଯାହାକି ସୂଚନା ମିଳିଛି କେନ୍ଦୁଝର ଆନନ୍ଦପୁର ହାଟଡିହି ବ୍ଲକରେ ଉତ୍ତେଜନା ଦେଖାଦେଇଛି ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁକୁ ନେଇ ଏହି ଉତ୍ତେଜନା ଦେଖାଦେଇଥିବାର ସୂଚନା ମିଳିଛି। ଅପଡେଟ୍ ସୂଚନା କ'ଣ ରହିଛି ରାଜେନ୍ଦ୍ର?
ହଁ କାଦମ୍ବରୀ, ଦେଖନ୍ତୁ, ଗତକାଲି ହାଟଡି ବ୍ଲକ କୁଶଟିକିରି ଗ୍ରାମର ଅଙ୍ଗନବାଡି କର୍ମୀ ଯିଏକି ଅଛନ୍ତି ଆମର କିରଣବାଳା ନାୟକ ଥିଲେ, ସେ ବାଇକ୍ ଦୁର୍ଘଟଣା ଗତକାଲି ମୃତ୍ୟୁ ହୋଇଛି। ସେ ଏକ ସରକାରୀ କାମରେ ଏକ ମମତା ଯୋଜନା କାର୍ଯ୍ୟ କରିବାକୁ ଯାଉଥିବା ବେଳେ ବାଇକ୍ରୁ ପଡ଼ି ହଦଗଡ଼ ଯାଉଥିବା ବେଳେ ବାଇକ୍ରୁ ପଡ଼ି ସେ ଏକ ଗୁରୁତର ହୋଇଥିଲେ। ପରେ ତାଙ୍କୁ ଭଦ୍ରକ ମେଡିକାଲରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଓ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏନେଇ ସରକାରୀ କାର୍ଯ୍ୟ ସେ ଯାଉଥିବାରୁ କ୍ଷତିପୂରଣ ଦାବିରେ ହାଟଡି ବ୍ଲକ ସମ୍ମୁଖରେ ରାତି ସାରା ଶବ ରଖି ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକ କ୍ଷତିପୂରଣ ଦାବିରେ ଧାରଣା ଦେଇ ଜାରି ରଖିଛନ୍ତି। ତେବେ ତାଙ୍କର ଯାହା କ୍ଷତିପୂରଣ ଦାବି ରଖିଛନ୍ତି 10 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ପରିବାରକୁ ଜଣଙ୍କୁ ଚାକିରି ଦେବା ପାଇଁ ସେ ଦାବି ରଖିଛନ୍ତି। ତଥାପି କାଲି ଏନେଇ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ଓ ମେଡିକାଲ ଅଫିସର ଘଟଣାସ୍ଥଳରେ ପହଞ୍ଚି ଲୋକ ସେମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନଥିବାରୁ ଧାରଣା କରି ଅଡ଼ି ବସିଛନ୍ତି। ତାଙ୍କର କ୍ଷତିପୂରଣ ଯୋଗେଇ ଦେଲା ଯେପର୍ଯ୍ୟନ୍ତ ଯୋଗେଇ ନ ଦିଆଯାଇଛି ସେ ଧାରଣା ଜାରି ରହିବ କହିବେ କାଦମ୍ବରୀ।
ରାଜେନ୍ଦ୍ର, ଯାହାକି ଆପଣ ସୂଚନା ଦେଉଥିଲେ କି ଗତକାଲି ଜିଲ୍ଲାପାଳ ମଧ୍ୟ ପହଞ୍ଚିଥିଲେ ଏବଂ କାଲି ରାତିଠୁ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଏବଂ ପରିବାର ଲୋକମାନେ ଧାରଣା ଦେଇଛନ୍ତି। ତ ବର୍ତ୍ତମାନ ଯାହା ସୂଚନା ଆସୁଛି କି ସେଠାରେ ଉତ୍ତେଜନା ମଧ୍ୟ ଦେଖାଦେଇଛି, ତ ବର୍ତ୍ତମାନ ଉତ୍ତେଜନା ଅଛି କି ସେଠି?
ହଁ, ବର୍ତ୍ତମାନ ପାଇଁ ସେଇଭଳିଆ ଧାରଣା ଜାରି ରହିଛି। ସେ ଯେହେତୁ ଏବେ 10ଟା ହୋଇନାହିଁ, 10ଟା ପରେ ବ୍ଲକ ଅଫିସ ଖୋଲିବ। ବ୍ଲକ ଅଫିସ ଖୋଲିସାରିଲେ ବିଡିଓ ଏବଂ ସ୍ଥାନୀୟ ଉପଜିଲ୍ଲାପାଳ ଆଉଥରେ ଯିବାର ବି କାର୍ଯ୍ୟକ୍ରମ ରହିଛି। ଲୋକମାନଙ୍କୁ ବୁଝାସୁଝା କରିବେ। ସେ ଲୋକମାନେ ବୁଝାସୁଝା ଯେପର୍ଯ୍ୟନ୍ତ ନ ବୁଝେଇଛନ୍ତି ସେ ଧାରଣା ଜାରି ରଖିବେ ବୋଲି ଧାରଣାକାରୀମାନେ ଆମକୁ ସୂଚନା ଦେଇଛନ୍ତି କାଦମ୍ବରୀ।
ରାଜେନ୍ଦ୍ର, ଯାହାକି ଆପଣ କହୁଥିଲେ କି ଗତକାଲି ରାତିରେ ଜିଲ୍ଲାପାଳ ପହଞ୍ଚିଥିଲେ, ତ କୌଣସି ଏହି ସମସ୍ୟାର କୌଣସି ସମାଧାନ ହୋଇନଥିଲା କି ଯେ ଗତକାଲି ରାତିଠାରୁ ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଛନ୍ତି, କିଛି ସମାଧାନର ରାସ୍ତା ବାହାରି ନଥିଲା କି?
ନାଇଁ, କିଛି ସମାଧାନ ରାସ୍ତା ବହୁତ ବୁଝାସୁଝା କରିଥିଲେ ମଧ୍ୟ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ବହୁତ ବୁଝାସୁଝା କରିଥିଲେ। ତଥାପି ଅଙ୍ଗନବାଡି ଯୋଉ କର୍ମୀଙ୍କର ତାଙ୍କ ସରକାରୀ କାର୍ଯ୍ୟରେ ଯାଉଥିବା ସେ ଗରିବ ଶ୍ରେଣୀର ଥିବାରୁ ତାଙ୍କ କ୍ଷତି ତୁରନ୍ତ ଆଗେ କ୍ଷତିପୂରଣ ପରେ ତାପରେ ଯାଇ ଧାରଣା ଉଠିବାକୁ ଧାରଣା କହିଛନ୍ତି କାଦମ୍ବରୀ।
ରାଜେନ୍ଦ୍ର, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଛନ୍ତି, ତା ସହ ପରିବାର ଲୋକ ମଧ୍ୟ ଧାରଣାରେ ବସିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀମାନେ ସେଠାରେ କୌଣସି କିଏ ପହଞ୍ଚିଲେଣି କି, ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଛନ୍ତି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ରାତିରେ ତ ଯେହେତୁ ଯାଇଥିଲେ, ଯେହେତୁ ରାତିରେ ଯାଇଥିଲେ, ଆମର ଏଠି ଆନନ୍ଦପୁର ମହୋତ୍ସବ ଚାଲିଛି। ତାପରେ ସେଠୁ ବୁଝାସୁଝା କଲା ପରେ ଆନନ୍ଦପୁର ମହୋତ୍ସବ ଉଦଯାପିତ ହେଇଥିଲା। ସେଠି ସବୁ ପ୍ରଶାସନିକ ଅଧିକାରୀ ମାନେ ସବୁ ଥିଲେ। ଆଉ ଯାହା ସୂଚନା ମିଳୁଛି ଏଇ ସକାଳୁ 9ଟା 10ଟା ପାଖାପାଖି ସବୁ ଉଚ୍ଚ ଅଫିସର ମାନେ ଯାଇକି ଲୋକମାନଙ୍କୁ ବୁଝାସୁଝା କରିବେ ବୋଲି ସୂଚନା ମିଳୁଛି କାଦମ୍ବରୀ।
ପୋଲିସ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି ରାଜେନ୍ଦ୍ର?
ହଁ, ଘଟଣାସ୍ଥଳରେ ନନ୍ଦୀପଦା ପୋଲିସ ପହଞ୍ଚି ଲୋକମାନଙ୍କୁ ବି ବୁଝାସୁଝା କରିଛି ଏବଂ ଘଟଣାସ୍ଥଳରେ ଅନୁଧ୍ୟାନ କୌଣସି ଉତ୍ତେଜନା ଅଧିକ ନ ହେବା ପାଇଁ ପୋଲିସ ମୁତୟନ କରୁଛି ନନ୍ଦୀପଦା ଥାନା ପୋଲିସ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ରାଜେନ୍ଦ୍ର, ଯିଏକି କେନ୍ଦୁଝର ଆନନ୍ଦପୁର ହାଟଡିହି ବ୍ଲକରେ ଉତ୍ତେଜନା ଦେଖାଦେଇଛି। ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁକୁ ନେଇ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ପରିବାର ଲୋକଙ୍କ ସହ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଧାରଣା ଦେଇଛନ୍ତି ଏବଂ ଗତକାଲି ରାତିରେ ଜିଲ୍ଲାପାଳ ମଧ୍ୟ ପହଞ୍ଚି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହୋଇପାରିନଥିଲା। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର ରାଜେନ୍ଦ୍ର।